ଖବର ପ୍ରସାରିତ ହେବା ପରେ ବାଲେଶ୍ୱରରୁ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ଆସି ପିଲାଙ୍କୁ ଉଦ୍ଧାର କରିବା ସହିତ ସେମାନେ କିପରି ଭାବରେ ପାଠ ପଢ଼ିବେ ଓ ସରକାରୀ ସୁବିଧା ପାଇବେ ସେଥିପ୍ରତି ପୂରା ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଘର ଭାଙ୍ଗି ଯାଇଛି ସାର୍, ଆଉ ମୁଁ ଅଙ୍ଗନବାଡ଼ି ଛୁଆଙ୍କୁ ଘିନିକି ପଡ଼ିଛି। ବାପା ମା' ମରିଯାଇଛନ୍ତି, କେହି ନାହାନ୍ତି ମୋ ପାଖକୁ ଭରସା। ଦୁଇଟା ଛୁଆଙ୍କୁ ଘିନିକି ରହିଛି, ମୁଁ ଅଙ୍ଗନବାଡ଼ିରେ ପଢ଼ୁଛି।
ମାନେ ଏଠି ରହିଛନ୍ତି, କିନ୍ତୁ ତାଙ୍କ ଘର ଦ୍ୱାର ଭାଙ୍ଗିଯିବା ପରେ ସେ ଯାଇ ରହିଥିଲେ। ରହିଲା ପରେ ଯେତେବେଳେ CDPOଙ୍କ କାନକୁ ଏ କଥା ଗଲା, ସେଠୁ ସିଏ କ'ଣ କଲେ ନା ବାଲେଶ୍ୱରର ଯେଉଁ ଆମର ଚାଇଲ୍ଡ ଲାଇନ୍ ଅଛି ସେମାନଙ୍କ ସହିତ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି କେତେ ଗୁଡ଼ିଏ ଫର୍ମାଟ୍ ମୋତେ ଦେଲେ। ସେ ଫର୍ମାଟ୍ ମୂଳେ ମୁଁ ଫିଲ୍ଅପ୍ କରି ଦେଲା ପରେ ସେମାନେ ସୁଯୋଗ ପାଇଲେ ଯାଇକି ଆଶ୍ରମରେ ରହିବା ପାଇଁ।